ଆରେ ଅଜୟ, ତୁ ଆସିଗଲୁ, ବଢ଼ିଆ ହେଲା। ମୁଁ ଇନଫ୍ୟାକ୍ଟ ତତେ ହିଁ ସକାଳୁ ଖୋଜୁଥିଲି। ବଡ଼ ଭାଇର ବାହାଘରରେ ସାନ ଭାଇ ଯଦି ନ ନାଚିବ କେମିତି ଜମିବ? ଶଶିକଳା, ସୀମା ଏଇଠି ଅଛି ବୋଲି ତମେ ମୋତେ ଜଣେଇନ କାହିଁକି? ସିଏ କୋଉଠି ଅଛି? ତା ଛଡ଼ା ଆଜି ପରା ତାର ବାହାଘର, ସିଏ ଏଠି କ'ଣ କରୁଛି?
ମୁଁ ତ ସେଇଟା।
ଏ ବାହାଘର ହେଇପାରିବନି।
ଏ ଅଜୟ, ତୁ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କ'ଣ କରୁଛୁ? ତୋ ମୁଣ୍ଡ ଠିକ୍ ଅଛି ତ?
ହଁ ଭାଇ, ମୁଁ ଏବେ ଏକଦମ ଠିକ୍ ଅଛି। ଆଉ ମୁଁ ଯାହା କହୁଛି ବହୁତ ଭାବି ଚିନ୍ତିକି କହୁଛି।
ତୁ କ'ଣ କହିବାକୁ ଚାହୁଁଛୁ ଅଜୟ? ଏ ବାହାଘର କାହିଁକି ହେଇପାରିବନି?
ଦାଦା, କାହିଁକି ନା ସୀମା ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି।
ସୁରେନ୍ଦ୍ର ବାବୁ, ସରସ୍ୱତୀ ମାଉସୀ ଘର ଚାବିର ମୁଁ ଗୋଟେ ନକଲି ବନେଇ ଦେଇଛି। ଆଉ ଆଜି ସେ ଚାବି ଦେଇ ମୁଁ 2 ଜଣ ସ୍ତ୍ରୀ ଲୋକଙ୍କୁ ଘର ଭିତରୁ ପଠେଇ ଦେଇଛି। ସିଏ ସେ କବାଟକୁ ଢିଲା କରି କବାଟକୁ ଆଉଜେଇ ଦେଇଥିବେ। ଆଉ ଥରେ ଯଦି ଆପଣ ସେ ଘର ଭିତରେ ପଶିଗଲେ ନା, ସିଧା ଯାଇ ଜ୍ୟୋତି ପାଖରେ ପହଞ୍ଚିଯିବେ।
ଶିଖା, ଆରେ ମୀନା କୁଆଡ଼େ ଗଲା? ସବୁ ଜିନିଷ ତ ଆମେ ରେଡ଼ି କରିସାରିଲେଣି, ହେଲେ ତାର ଏପର୍ଯ୍ୟନ୍ତ ଦେଖା ନାହିଁ।